ବାହାଘର ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଏବେ ଘରକୁ ଫେରୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ କଟକରେ ତାଙ୍କ ନିଜ ଘରେ ବାସଭବନରେ ଦେବେ ବଡ଼ ଆକାରରେ ଭୋଜି, ଡାକିବେ ସବୁ ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି। ତେବେ ସୂଚନା ଆସୁଛି କି କାଳେ ଅଭିନେତ୍ରୀ ବର୍ଷା ମଧ୍ୟ ଆସିଛନ୍ତି ସେଇ ଭୋଜିରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କର ବିବାହ ହୋଇଛି ଦିଲ୍ଲୀରେ। ତେବେ ଦିଲ୍ଲୀରେ ଗୋଟେ ବଡ଼ ହୋଟେଲରେ ହୋଇଛି ବିବାହ, ଆଉ ବର୍ତ୍ତମାନ ସମୟରେ ସେଠି ମଧ୍ୟ ହୋଇଛି ଭୋଜି। ହେଲେ ଓଡ଼ିଶାରେ ନିଜ ସାଙ୍ଗସାଥି ବନ୍ଧୁ ପରିଜନଙ୍କୁ ଗୋଟେ ଭୋଜି ଦେଇନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଓଡ଼ିଶାରୁ ଆସି ପହଞ୍ଚି ଯାଇଛନ୍ତି ଆଉ ନିଜ ବାସଭବନରେ ବଡ଼ ଆକାରରେ ଧୁମଧାମ ଆକାରରେ ଚାଲିଛି ପାର୍ଟି ଆଉ ବଡ଼ ଆକାରରେ ଚାଲିଛି ଭୋଜି, ଲୋକ ସବୁ ଖାଉଛନ୍ତି ଭୋଜି। ହେଲେ ସୂଚନା ଆସୁଛି କି କାଲି ଠିକ୍ ସେହି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ଆଖପାଖରେ ଆସିଛନ୍ତି ନଜର। ତେବେ ଅଭିନେତା ଅନୁଭବ ମହାନ୍ତି ଘରକୁ ନ ଆସିଲେ ମଧ୍ୟ ତାଙ୍କ ଘର ଆଖପାଖରେ ଦେଖାଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା।